ସରକାର ବିଦ୍ୟୁତ ବିଭାଗକୁ ଟାଟା ପାୱାରକୁ ହସ୍ତାନ୍ତର କରିବା ପରେ ସେମାନଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଅଘୋଷିତ ବିଦ୍ୟୁତ କାଟ, ନାହିଁ ନଥିବା ବିଦ୍ୟୁତ ବିଲ୍, କେଉଁଠାରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ତ କେଉଁଠାରେ ବିଦ୍ୟୁତ ବିଭାଗର ଅବହେଳାରେ ଦୁର୍ଘଟଣା, ଏହିପରି ଅନେକ ସମସ୍ୟାମାନ ଦେଖାଯାଉଛି। ଏହାର ପ୍ରତିବାଦରେ ସାରା ରାଜ୍ୟରେ ଆନ୍ଦୋଳନ ତୀବ୍ରତର ହୋଇଥିଲେ ବି ସରକାର କି କମ୍ପାନୀ କୁମ୍ଭକର୍ଣ୍ଣ ନିଦ୍ରାରେ। ଏପରିକି ଅନେକ ପ୍ରମୁଖ ସମସ୍ୟା ସମ୍ପର୍କରେ ଦେଖାଯାଇଥିବା ବେଳେ ପରିଶେଷରେ ଏକ ଶିକ୍ଷାନୁଷ୍ଠାନ ଭଳି ଏକ ପବିତ୍ର ରାଜ୍ୟର ଭବିଷ୍ୟତ ଆଧାରମାନେ ଆଜି ଅନ୍ଧକାରରେ ଏବଂ ଗ୍ରୀଷ୍ମ ପ୍ରବାହ ରାତିରେ ଜର୍ଜରିତ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ଏସ୍ଏନ୍ ମହାବିଦ୍ୟାଳୟ ପରିସର ମଧ୍ୟରେ ବସାଯାଇଥିବା ଟ୍ରାନ୍ସମିଟରଟି ପୋଡ଼ିଯାଇଥିବାର 15 ଦିନ ଗତ ହୋଇଥିଲେ ମଧ୍ୟ ଏଯାବତ୍ ଟାଟା ପାୱାରଙ୍କ ଅବହେଳା ଯୋଗୁଁ ଅସହ୍ୟ ଗ୍ରୀଷ୍ମ ପ୍ରବାହଜନିତ ଯନ୍ତ୍ରଣାରେ ଛଟପଟ ହୋଇ ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହରେ ବସି ଅଧ୍ୟୟନ କରିବା ତ ଦୂରର କଥା, ବାହାରେ ମଧ୍ୟ ରହିପାରୁନାହାନ୍ତି। ଏଥିସହିତ ଷ୍ଟାଫ୍ମାନେ ମଧ୍ୟ ଗ୍ରୀଷ୍ମ ଦାଉରୁ ନିଜକୁ ଶାନ୍ତି ଦେଇ ନପାରି ଶିକ୍ଷା ଦେବାରେ ବାଧକ ସାଜିଛି। ଗରମ ପ୍ରଭାବରେ କ୍ଲାସ୍ କରିବା ତ ଦୂରର କଥା, ଶ୍ରେଣୀଗୃହରେ ବସିବା କଷ୍ଟସାଧ୍ୟ ହୋଇପଡ଼ିଛି। ଛାତ୍ରଛାତ୍ରୀମାନଙ୍କର ନିକଟରେ ପରୀକ୍ଷା ଥିବାରୁ ସେମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି। ବାରମ୍ବାର ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କୁ ଜଣାଇ ନିରାଶ ହେବା ପରେ ଛାତ୍ରଛାତ୍ରୀମାନେ ଉତ୍ତ୍ୟକ୍ତ ହୋଇ ଟିପିସି ଓ ଡିଏଲ୍ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଏମାନଙ୍କର ଦାବି, ତୁରନ୍ତ ଏକ ନୂତନ ଟ୍ରାନ୍ସମିଟର ବସାଯାଇ ବିଦ୍ୟୁତ ସଂଯୋଗ ଦିଆଯାଉ, ନଚେତ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି।
ମୋ ନାଁ ଜ୍ୟୋତି ପ୍ରକାଶ ରାଉତ, ମୁଁ ଏସ୍ଏନ୍ କଲେଜ ଛାତ୍ର।
କ'ଣ ପାଇଁ ଆଜି ଇଲେକ୍ଟ୍ରିକ୍ ଅଫିସ ଧାରଣା ଦେଇଛନ୍ତି?
ଆଜିକି 15 ଦିନ ହେଲା କଲେଜରେ କରେଣ୍ଟ ନାହିଁ। କଲେଜରେ ପିଲାଙ୍କର ଏକ୍ଜାମ୍ ପାଖେଇ ଆସିଲାଣି। ଆମ କଲେଜରେ ପ୍ରାୟ 3000ରୁ 4000 ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି। ଯଦି କରେଣ୍ଟ ନାହିଁ, ପିଲାମାନେ କ୍ଲାସ୍ ପ୍ରାୟ ସସ୍ପେଣ୍ଡ ହେଉଛି, ପିଲା କ୍ଲାସ୍ କରିପାରୁନାହାନ୍ତି। ତ ଏକ୍ଜାମ୍ ପାଖେଇ ଆସିଲାଣି, ପିଲା ପାଠ ପଢ଼ିବେ କେମିତି, ପରୀକ୍ଷା ଦେବେ କେମିତି, ଆପଣ ନିଜେ କୁହନ୍ତୁ।
କେତେ ଦିନ ହେଲା?
15 ଦିନ ହେବ କରେଣ୍ଟ ନାହିଁ। କାଲିକି କିମ୍ବା ପହର ଦିନ ସେ ବାଗେଇଥିଲେ, ଗୋଟେ ରାତି କରେଣ୍ଟ ରହିନି, ତାପରେ ପୁଣି ଟ୍ରାନ୍ସଫର୍ମର ପୋଡ଼ିଯାଇଛି।
ଲିଖିତ ଅଭିଯୋଗ ଦେଇଛୁ?
ଲିଖିତ ଅଭିଯୋଗ ଦିଆହେଇଛି। କଲେଜ ଷ୍ଟାଫ୍ ଆସି ଦେଖା କରିଛନ୍ତି, ପିଲାମାନେ ବି ଦେଖା କରିଛନ୍ତି। ସେ କହିଛନ୍ତି ବାଗେଇ ଦେବେ, କିନ୍ତୁ କରେଣ୍ଟର ଏଇଭଳିଆ ପ୍ରୋବ୍ଲେମ୍ ଚାଲି ରହିଛି କଲେଜରେ।
କିଏ କହୁଛନ୍ତି?
ଅଫିସରେ ଆସି ଦେଖା କରିଛନ୍ତି, ଅଫିସର ଷ୍ଟାଫ୍ କିଏ କହିଛନ୍ତି ଦେଖା କରିବା ପାଇଁ। ଆମେ ତ ଅବଶ୍ୟ ଏତେ କଥା ଜାଣିନୁ, କିନ୍ତୁ ଷ୍ଟାଫ୍ ଆସି ଦେଖା କରିଥିଲେ। ସେ ଆମେ ଯାହା ସୁରାଗ ପାଇଲୁ, ତାପରେ ଆଜି ଆମେ ପିଲା ଆସି ଆମେ ଘେରାଉ କରିଛୁ ଆଉ ତାଙ୍କୁ କହିଛୁ, ତଥାପି ସେ କହୁଛନ୍ତି ଲେଟ୍ ହେବ, କିନ୍ତୁ ପିଲାମାନେ ପାଠ କେମିତି ପଢ଼ିବେ? ଆମ ଦାବି ଆଜି କରେଣ୍ଟ ବାଗା ହେବ, ଆମେ ଏଠୁ ଛାଡ଼ିକି ଯିବୁ, ଏଠି ଛାଡ଼ିକି ଆଗକୁ ଯିବୁ। ଆମ ଏକ୍ଜାମ୍ ଆସୁଛି, ଏକ୍ଜାମ୍ ଆମେ କେମିତି ପାଠ ପଢ଼ିବୁ? କ୍ଲାସ୍ ତ ହେଇପାରୁନି। ତାପରେ ପାଠପଢ଼ା ଯାହା ଚାଲିଛି ସେଇ ହିସାବରେ ଏବେ ଯାହା କଲେଜଟା ଏକ୍ଜାମ୍ ପାଖେଇ ଆସିଲାଣି, ତ ଏଇ ଟାଇମ୍ରେ ଯାହା ପାଠପଢ଼ା ଚାଲିଛି, ତ ଏଇ ଟାଇମ୍ରେ ଯଦି ଯେଉଁଭଳିଆ ଗରମ ହେଉଛି, ଆପଣ ଜାଣିଥିବେ, କଲେଜ ବସି ହେଉନାହିଁ, ଫ୍ୟାନ୍ ଥାଇକି ବି ଲୋକ ବସି ପାରୁନାହାନ୍ତି, ତ ଏତେ ପିଲା କେମିତି ପାଠ ପଢ଼ିବେ, ଆପଣ ନିଜେ କୁହନ୍ତୁ।
ଯଦି ସେମାନେ ଆଜି ନ ବାଗାନ୍ତି, କେତେ ଦିନ ଆନ୍ଦୋଳନ ରହିବ?
ଆମେ ଛାଡ଼ି ଯିବୁ ନା, ଯେତେ ଦିନ ହଉ ଆମେ ଛାଡ଼ିକି ଯିବୁ ନାହିଁ। ଆମର ବାଗା ହେବା ନିହାତି ଦରକାର ଆଜି।
ମୋ ନାଁ ନୂତନ କୁମାର ସାହୁ, ମୁଁ ଏସ୍ଏନ୍ କଲେଜର ଛାତ୍ର।
କ'ଣ ଆଜି ଇଲେକ୍ଟ୍ରିକ୍ ଅଫିସ ଧାରଣା ଦେଇଛନ୍ତି?
ଆମର ଇଲେକ୍ଟ୍ରିକ୍ ଅଫିସର ଦାବି ହେଇକି ଯେ ଆମେ ବହୁତ ଦିନ ହେଲା କରେଣ୍ଟ ନାହିଁ କଲେଜରେ, 15 ଦିନ ହେବ ପ୍ରାୟତଃ। ଆମ କଲେଜର ଷ୍ଟାଫ୍ ମାନେ ବି ଲିଖିତ ଅଭିଯୋଗ ଦେଇଥିଲେ, ଆସନ୍ତା କାଲି ଯାଇକି ବାଗେଇଥିଲେ, ଗୋଟେ ରାତି ବି କରେଣ୍ଟ ନାହିଁ। କାଲି ଟ୍ରାନ୍ସଫର୍ମ ପୋଡ଼ିଯାଇଛି। ଆମେ ଆସି ଅଭିଯୋଗ କଲା ସତ୍ତ୍ୱେ ଆମକୁ କହୁଛନ୍ତି ଯେ ଟ୍ରାନ୍ସଫର୍ମ ଷ୍ଟ୍ରକ୍ ନାହିଁ, ତ କିଛି ଦିନ ଲେଟ୍ ହେବ। ଆଜି ବି କହୁଛନ୍ତି ଅଫିସ୍ କ୍ଲୋଜ୍ ଅଛି 2 ଦିନ, ଆସନ୍ତା କାଲି ଆଜି ତ ବାଗେଇବା ପାଇଁ ମନା କରୁଛନ୍ତି।
ତୁମେ କ'ଣ ଦାବି ରଖିଛ?
ଆମର ଦାବି ହେଇକି ଯେ ଆଜି ଯଦି ତୁରନ୍ତ କାର୍ଯ୍ୟ କରିଦିଅନ୍ତୁ, ଆମେ ଏଠୁ ଯିବୁ, ନହେଲେ ଆନ୍ଦୋଳନ ଜାରି ରହିବ।
Dipankar Debata, assistant engineer, Rajkanika electrical section.
SN college ତରଫରୁ ବାରମ୍ବାର ଅଭିଯୋଗ, ଆଜି 15-20 ଦିନ ହେଲା ତାର କରେଣ୍ଟ ନାହିଁ କଲେଜରେ, କ'ଣ କହିବେ?
ପ୍ରଥମ ଯେଉଁ ଟ୍ରାନ୍ସଫର୍ମରଟା ଲାଗିଥିଲା, ସେଇଟା କୌଣସି କାରଣରୁ ଫେଲ୍ ମାରିଥିଲା। ଆମେ 10 ତାରିଖ ଦିନ ଗୋଟେ ନୂଆ 25 କେଭି ବସାଇଥିଲୁ। ସେଇଟା ଗୋଟେ ଦିନ ଚାଲିଲା ପରେ ମାନେ ତା'ର ଇଣ୍ଟରନାଲ୍ ସର୍ଟ ସାର୍କିଟ୍ ଯୋଗୁଁ କାଲି ଫେର ତା'ର ମାନେ ଫଲ୍ଟ ବାହାରିଲା ଆଉ ତେଲ ଫେଲ ଛିଟିକିଛି ଆଉ ଲାଇନ୍ ଆସୁନାହିଁ। ତା'ର ଫେର ଆମେ ଯାଉଛୁ, ତାକୁ ରିପ୍ଲେସ୍ କରିବା ବ୍ୟବସ୍ଥା କରିବୁ ଆଉ।
ଜିନିଷଟା ଆସିଲା ପରେ ଗୋଟେ ଦିନ ଭିତରେ ଯେଉଁ ଫଲ୍ କରିବା ଆଉ ଜିନିଷଟା ଯେହେତୁ ଶକ୍ତି ମନ୍ତ୍ରୀଙ୍କ ଏରିଆ, ଯେଭଳି ଖାମଖିଆଲି হয়, ପିଲାଙ୍କ ପାଠପଢ଼ା ଉପରେ ପ୍ରଭାବ ପଡ଼ୁଛି।
ନାଇଁ, ସେଇଟା ଆମ ଯାନ୍ତ୍ରିକ ତ୍ରୁଟି, ସେଇଟା ଭିତରୁ କେହି କହିପାରୁନି। ଆମେ ବି ସେଇ ଷ୍ଟୋରରୁ ଆଣୁଛୁ, ଆମକୁ ସେଇଟା ଦିଆହେଲା, ସେଇଟା ଭଲ ଅଛି, ଭଲ ଥିଲା। କୌଣସି କାରଣରୁ ତା'ର ଇଣ୍ଟରନାଲ୍ ସର୍କିଟ୍ ଯୋଗୁଁ ଭିତରୁ ଫଲ୍ଟ ବାହାରିଲା ଆଉ ସେଇଟା ଫେର ପରିବର୍ତ୍ତନ ହେବ।
କଣ୍ଟିନ୍ୟୁ 15-20 ଦିନ ହେଲା ବେଳକୁ ପିଲାଙ୍କର ପାଠ ଉପରେ ପ୍ରଭାବ ପଡ଼ୁଛି।
ନାଇଁ, ଚେଷ୍ଟା
ଆଗକୁ ପରୀକ୍ଷା ଅଛି। ଯେହେତୁ କଲେଜର କୌଣସି କାମ ହେଇପାରୁନି, ଉପରେ କ'ଣ ବାଧା ସୃଷ୍ଟି ହେଉଛି?
ଚେଷ୍ଟା କରୁଛୁ, ଦିନେ 2 ଦିନ ଭିତରେ ତାକୁ ଚେଞ୍ଜ କରିଦେବୁ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।